ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବନ୍ଦା ଛକଠାରେ ଦିନ 12ଟା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସାଇକେଲ ଆରୋହୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। 55 ନମ୍ବର ଜାତୀୟ ରାଜପଥ ମୃତ୍ୟୁରେ ଲାଗୁନି ଲଗାମ। ଅନୁଗୁଳବାସୀଙ୍କ ପାଇଁ ଏବେ 55 ନମ୍ବର ଜାତୀୟ ରାଜପଥ ସତେ ଯେମିତି ଦୁଃଖର ମରଣ ଯନ୍ତା ପାଲଟିଛି। ଏଥିପ୍ରତି ଆଉ କେତେ ଜୀବନ ନେଲା ପରେ ଏନ୍ଏଚ୍ କର୍ତ୍ତୃପକ୍ଷ ଏହି ରାସ୍ତା ପ୍ରତି ଧ୍ୟାନ ଦେବେ ଏବଂ ରାସ୍ତା ମରାମତି କରିବେ, ତାହା ସମୟ କହିବ। ସୂଚନା ଅନୁଯାୟୀ, କଣ୍ଟେନର ଟ୍ରକ୍ ନମ୍ବର WB 29 C 1028 ଚକା ତଳେ ଚାପି ହୋଇ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ବଅଁରପାଳ ଥାନା ଅଧିକାରୀ ପହଞ୍ଚି ଶବକୁ ଜବତ କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମୃତ ବ୍ୟକ୍ତି ଜଣକ ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଗ୍ରାମ ପଞ୍ଚାୟତର ବଡ଼ଖଳି ଗ୍ରାମର ସୁମନ୍ତ କୁମାର ବିଷୋୟୀ, ବୟସ 45 ବର୍ଷ। ବଅଁରପାଳ ଥାନା ଶବ ବ୍ୟବଚ୍ଛେଦ ପାଇଁ ଦିନ 3ଟାରେ ପରିବାରଙ୍କୁ ହସ୍ତାନ୍ତର କରିଥିଲେ। ଶ୍ରୀ ବିଷୋୟୀ ଆଜି ସକାଳେ ସାଇକେଲ ଯୋଗେ ଅନୁଗୁଳକୁ କିଛି କାମରେ ଆସିଥିଲେ ଏବଂ କାମ ସରିବା ପରେ ବନ୍ଦା ଛକ ନିକଟ ଦେଇ ଘରକୁ ଯିବା ସମୟରେ ପଛପଟୁ କଣ୍ଟେନର ଚାପି ଦେଇଥିଲା। ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରୁ କଣ୍ଟେନର ଏବଂ ଡ୍ରାଇଭରଙ୍କୁ ବଅଁରପାଳ ଥାନାରେ ଅଟକ ରଖିବା ସହ ପୋଲିସ ଏହାର ତଦନ୍ତ କରୁଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁମନ୍ତ ଦଳବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।